ହାଇ, ଦୋକାନକୁ ଯିବା ଆଜି ଡେରି ହେଲା। ଆରେ ରବିବାର। ବିଲେଇ ଆଗରେ ଯାଉଛି, ବିଲେଇ ଆଗରେ ଯାଉଛି। ଓ, ଶ୍ରାବଣର ଶେଷ ସୋମବାର କାଲି। ମାସେ ଭିତରେ କେଉଁଦିନ ବିତିଗଲା। ଜାଣି ହେଲାନି। କହୁଛନ୍ତି ପରୀକ୍ଷା 21ରେ ଅଛି କି ନାହିଁ, ସତରେ କି ମିଛ। ବିଲ୍ଡିଂ କାମ ଚାଲିଛି।
କିଛି ଖାଉନି, ଖାଇବା ଛାଡ଼ି ସାରିଲାଣି, ଖାଇବା ଛାଡ଼ି ସାରିଲାଣି।
ତା ବାଟ ଚାଲିକି ଆଇଲା ଦିହ ମୁଣ୍ଡ। କୁଆଡ଼େ? ଘର ଆଡ଼େ, ଘର ଆଡ଼େ ଆସିବ କୋଉଦିନ? କ'ଣ ଖିଆ ପିଆ ହେଇଛି ଆଜି? ରବିବାର ବା, ରବିବାର ଇଟିଲି ହଉଛି।
ନା, ଖେଚେଡ଼ି ମତେ କଲେ। ପିଲା ସବୁ କମ୍ପ୍ଲେନ୍ କଲେ ତ ଆମେ ଖେଚେଡ଼ି ଖାଇବୁନି।
ଖେଚଡ଼ି କୋଉଠୁ ସେ ଖାଇବେ? ତାକୁ ଯୋଉ ଚିକଣିଆ ପାଟି, ସିଏ କୋଉଠୁ ଖେଚଡ଼ି ମେଚଡ଼ି।
ସବୁ ଜିନିଷଟା ଖାଇବା କଥା।
ହଁ, ଗାଇଡ଼ଲାଇନ୍ ହିସାବରେ କରିବା। ହଉ, ଖେଚୁଡ଼ି ତ ପଇସା ଯାଉଛି, ଇଟିଲିରେ ବିରି ଚାଉଳ ଟିକେ ବଟା ହେଉଛି, ଏଇ ତ କଥା, ଆଉ କ'ଣ? ଖାଆନ୍ତୁ।
ଅଧେ ପିଲା କହୁଛନ୍ତି ଆମେ ଖେଚେଡ଼ି ଖାଇବୁ।
ଇଟିଲି ଦାବି ଦେଉଛ। ଅଧେ ଅଧେ ହେଇପାରିବନି, ଯାହା ହବ ଗୋଟେ। ଆଉ 10 ଥର ଗୋଟେ ରୋଷେଇଆକୁ ତ ଯାହା କଷ୍ଟ ହେଉଥିବ ହେଉଥିବ, ଆଉ ସେ ଭଳି ଭଳି।
ଲକ୍ଷ୍ମୀ ବସ୍ ଆଇଲା, ଏଠି ଯିବ ବୋଧେ ଏପଟେ।
ଆଉ ସିଏ ଯିବ କୁରାଙ୍ଗ ଭିତରକୁ। ଆମର ସଂଯୁକ୍ତ ଫଞ୍ଜୁକ୍ତରେ ଗଲେ ଠିକ୍। ଆଉ ବାବାମଣି।
ମୁଁ କାକଟପୁର ବସେଇ ଅସ୍ତରଙ୍ଗ।
ନିଆଳି, କାକଟପୁର, ଅସ୍ତରଙ୍ଗ। ସେ ତାହେଲେ ମଲ୍ଲିକ ଯିବ, ଜୟ ମା ଦୁର୍ଗା ଯିବ, ଏଇଟା ସବୁ ସେପଟ ଲାଇନ୍ ବସ୍ ପାଇଲେ ଏଇ ଆଉ।
ବସରେ ଧୀରେ ଧୀରେ ମଣିଷ ହେଲାନ୍ତି।
କଲର ଚେଞ୍ଜ କରିଦବ ନା।
ସେ ସାଇଡ଼ ଠିଆ ହବ। ଆଲୋ, ଇଏ କେତେବେଳେ ଆସିକିରି ଗଲାଣି?
ମୁଁ ଟିକେ ଦେଖିଲି ଆଜି ଭଲ ବେପାର ହେଇନି।
ହଁ ନା ବା।
ଶୀଘ୍ର ପଳେଇଲି।
କଣ ଆଣିଥିଲା କିଲୋ, ଏତେ ଶୀଘ୍ର ବିକି ଦେଇ ପଳେଇଲା?
ଆଁ ବିକି ଦେଇ ପଳେଇଲେ ଆଜି ଶୀଘ୍ର।
ହଁ, ଚଟାପଟ ସବୁ ସିଏ ବଇଛି ଧରିକିରି।
ସିଏ କଣ ଏଇଠି ବାହାରିଲେ ପିଲା ଏଇଠି ଖାଇଲେ, ଏତେ ବାଟ ଯିବାକୁ ଇଏ ନାହିଁ।
ଟେଷ୍ଟ ଦରକାର। ଆର ଟିକେ ହେଭି ସେଲିଂ ନା ଏଇଠି ଟେଷ୍ଟ ଭଲ ରହୁଛି ତାର। ଟିକେ ଯେଉଁଟା ରହୁଛି ତାକୁ ତରକାରୀଟା ଅବଶ୍ୟ ଫୋପାଡ଼ି ଦେଉଛି, ଆଉ ଲୋଭରେ ବେଳେ ବେଳେ କ'ଣ କ'ଣ ମାରିକି ତାକୁ ଗରମ କରିକି ଆଣୁଛି। ଆଉ ଦହିବରା ଗୋଟେ ଆମ୍ବିଳା। ମୁଁ ଥରେ ନେଇଥିଲି ମୋ ବୋଉ ପାଇଁ ଓଲୋ।
ପୁଅ ବାହା ହେଇନାହିଁ କି?
ବୋଉ ପାଇଁ, ବୋଉ ବୋଉ ବୋଉ।
ବୋଉ ଅଛନ୍ତି?
ମରିଗଲାଣି 3 ମାସ ହେଲା ବା।
ହୁଁ।
ତାରି ପାଇଁ ଯାଇଥିଲି ଥରେ, ତାଠୁ ନେଲି। ମୁଁ କହିଲି ପେସେଣ୍ଟ ଲୋକଟା ଖାଇବ, ଟିକେ ଭଲ ଦିଅ। ଟେକି ଟାକି କହିକି ଦେଇଦେଲା। ଆରେ ବାବୁରେ, କି ଆମ୍ବିଳା ବାଳ ଉପର।
ତା ପୁଅ ଡକ୍ଟର ବା। ତା ପୁଅ ଡକ୍ଟର, ତା ପୁଅ ଝିଅ ଇଞ୍ଜିନିୟର। ତା ପୁଅ ଆମେରିକା ଡକ୍ଟର।
ମିଛ।
ମିଛ କାହିଁ କହିବି? ତା ପୁଅ ଡକ୍ଟର।
କଣ ବାପା ପୁଅ ଡକ୍ଟର, ବାପା ଆଳୁଦମ ଦହିବରା ବିକୁଛି?
ସେଇଥିରୁ ଇଏ କରିକି ତା ପୁଅକୁ ଡକ୍ଟର କରୁଛି ନା କୋଉଥିରୁ କରିଛି? ସେ ଭାଇନା କରିଛି, ସେ କହିଲା ମୁଁ ଏଇଥିରୁ ତତେ କରିଛି, ମାନେ ମୁଁ ଯେତେ ଦିନ ମୋ ବଳ ଅଛି ମୁଁ କରିବି।
ତାକୁ ଏମିତି କେତେ ବର୍ଷ ହବ କି ତା ପୁଅ ଡକ୍ଟର ହେଇଗଲା?
ମୁଁ ତା ଝିଅ ଇଞ୍ଜିନିୟର, ତା ପୁଅ ଡକ୍ଟର।
ହଁ, ସେ କହୁଥିଲା ତାର ଛୋଟ ଛୋଟ ଛୁଆ ଦିଟା ବୋଲି ଏବେ ଅଳ୍ପ ଦିନ ତଳେ। କଣ କହୁଛ କହିଲା?
ଆଁ।
ପିଲାଟା ମୋର ଯୋଗ୍ୟତା ହେଇଗଲାଣି, ପୁରା ହାଇ ହାଇ ପୋଷ୍ଟରେ ଅଛି। ମୁଁ ଗୋଟେ ଛୋଟକାଟିଆ ଚାକିରି କରିଛି ଯେ ପଇସା ଅଣ୍ଟୁନି, ଦେ ବାପା କଲୁ ଚଳିବ। ତାକୁ ତ କରିବା ପାଇଁ ତାକୁ ପରିଶ୍ରମ କରିବାକୁ ପଡୁଥିବ ନା, ବରା ଛାଣୁଥିବ, ତାକୁ ପକଉଥିବ, ଆଳୁ ତରକାରୀ କଷା କଷି ବଟା।
ହଁ
ଆମେ କାନ୍ଥରେ କହିଦଉଛେ।
ହଁ, ବେପାର ଆଗ ଦିନ ବେପାର ନା, ଆଜି କଲେ କାଲି ବିକିବ, ଆଜି ରାତିରେ କଲେ କାଲି ବିକିବ।
ତାପରେ ଆଉ ଗୋଟେ କଥା, ସେ ବହୁତ ଦିନ ତଳୁ କରୁଛି ବୋଲି କହୁଥିଲା। ଯେତେବେଳେ ଜୋର ପରୀକ୍ଷା ଚାଲିଥିଲା, ତାର ଗୋଟେ ପ୍ରବଳ ବେପାର ହୁଏ। କହିଲା ମୋର 2 ସେଟ୍ ଜିନିଷ ଅଛି। ଗୋଟାଏ ସେଟ୍ ସାଡ଼େ ରେଡ଼ି କରି ତା ସ୍ତ୍ରୀ ଥୋଇଥିବ, ଇଆଡ଼େ ଆକୁ ସରିଗଲା ଫୋନ୍ ମାରିବ ସାଙ୍ଗେ ସାଙ୍ଗେ ଫେରେ ଯିବ ଆଣିବ। ପରୀକ୍ଷା ତ ଥିଲା, ସମସ୍ତେ ମାଲା ମାଲ। ଆଉ ସେତେବେଳେ ଏତେ ଦୋକାନ ନଥିଲା ନା, ଲୋକ ବାଧ୍ୟରେ ଖାଉଥିଲେ ସବୁ।
ଆରେ ଦେଖ, ତମ ଦୋକାନ ଧର ମୁଁ ଖାଇ ଖାଇ ମୋ ପାଟି ଇଏ ହେଇଗଲାଣି। ଆଉ ଗୋଟେ ଜିନିଷ ସେ ଯେତେ ଖରାପ ହେଇଥାଉ ମୁଁ ଖାଇଲେ ମତେ ଟେଷ୍ଟ ଲାଗିବ।
ବା ବା।
ଫେର 8 ଦିନ 15 ଦିନ ଖାଇଲେ ମନ ଛାଡିଯିବ, କିନ୍ତୁ ଫାଷ୍ଟ 8 ଦିନ 4 ଦିନ ମତେ ଟେଷ୍ଟ ଲାଗିବ।
ଭଲ ଲାଗିବ। ଆଉ ହୁଁ।
କଥା ହେଲା ସେଇଟା। ଇଏ କଣ ଏବେ ଛିଡା ହଉଛି ନା ଆଉ ଇଏ।
ଇଏ ତାଠୁ ଇଏ ଆହୁରି ଆଗୁଆ।
ହଁ।
ଇଏ ବା କହୁଛି 20 15 20 ବର୍ଷ ହେଲା ଚଳୁଛି।
ଏଠି ଛିଡା ହେଲୁ।
ହଁ, ଏଇଠି, ଏଇ ଜାଗାରେ।
କେତେ ଦିନ କରନ୍ତୁ।
ତା ଘର ଏଇଠି ଆଉ ମଜରପଡ଼ା। ଆଉ ଯାହାର ଅଛି ଆମେ ଖାଉଛୁ। କାଲି ବି ନେଇଥିଲି, ପରଦିନ ନା ତା ପରଦିନ ସେ ତମ ସେ ଡ୍ରାଇଭର ଦେଇଥିଲେ ମୋତେ ଗୋଟେ ପ୍ଲେଟ୍, କହିଲେ ସେଠୁ ଆଣି।
ଡ୍ରାଇଭର।
ତମ ଯୋଉ ଗୋଟେ ପ୍ରିନ୍ସିପାଲ ମ୍ୟାଡ଼ାମ କି ଲେକ୍ଚର ମ୍ୟାଡ଼ାମକୁ ଗୋଟେ ଗୋରା ହେଇ ଲୋକଟେ କୁକୁର ଫୁକୁର ଦିଏନି ବିସ୍କୁଟ, ନାଲିଆ ଗାଡ଼ିରେ ଆଜି ଆସିବ ସବୁ ରବିବାର।
ରଶ୍ମି, ରଶ୍ମି।
ସେ ମତେ କିଛି ନ କହିକି ଗୋଟେ କୁଆଡ଼ୁ କ'ଣ ମୁଣ୍ଡରେ ତାର ପଇଛି, ସେ ଯାଇ ସେଠୁ ପୁରୀ ତରକାରୀ ନେଇଆଇଲା। ମୋ ଜୀବନରେ ମୁଁ ପୁରୀ ଖାଏନି, ଖାଇଲା ମାନେ ମୋର ଡାଇରିଆ ହେଇଯିବ। ତୁ ତ ଡାଇରିଆ ସମୟ ଚାଲିଛି।
ହୁଁ।
ସେ ମୋତେ ଆଣି ଗୋଟେ ପ୍ଲେଟ୍ରେ ଦେବ, ମୁଁ ଆକୁ ଟୋଟାଲି ଖାଇବିନି। ଯଦି ତୁମର ଇଚ୍ଛା ଅଛି ମୋତେ ଦେବାକୁ ଖାଇବାରେ, ମୁଁ ଆଉ ଶାନ୍ତିରେ ଖାଇବି। ତାକୁ କୁହ ସେ ଆଳୁଦମ ଦହିବରା ଦଉ, ମୁଁ ଖାଇବି। ତରକାରୀ ତ ଏକରେ ଖାଇନି, ମୋତେ ଶୁଖିଲା ସେମିତି ପାଣି ଦହିବରାଟା ଦେଇଦେବ, ମୁଁ ଗୋଟେ ଦୁଇଟା ଯାହା ପାଟିରେ ପକେଇବି, ଗୋଟେ କଥା ରଖିବି ତ ଆଉ।
ହୁଁ।
ସତକୁ ସତ ସେଇଆ କଲା, ତାକୁ ନେଇକି ଥୋଇଲା। ପୁଅ ଆସିକି ତାକୁ 2ଟା 12ଟା 1 ବେଳକୁ ଖାଇଲା। ମୁଁ ଫେରେ ଆଠୁ ନେଇକିରି ଗଲି। ତରକାରୀ ମୋ ଜୀବନରେ ଖାଇନି ମୁଁ। ଆମଠୁ ପଇସା ଦେଇକି ଆଠୁ ନେଲେ ବି ତରକାରୀ ମୋ ପୁଅ ଖାଏ, ମୁଁ ତାକୁ ଖାଇଲା ମାନେ ମୋର ଗ୍ୟାସ୍ କରିବ। ଥାକ୍ ଯା, ତମେ ସବୁ ଜୀବନ ଖାଇଦେବ ତମର।
ଏବେ ଥରେ ମୁଁ ଏମିତି ଆସି ଛିଡା ହେଇକି ସେଇଠି ଛିଡା ହେଇଛି, ମତେ ଜଣେ ଆସିକିରି ଅଟୋ ଲଗେଇଦେଲା, ମତେ କହିଲା ଏଠି କଣ? ମୁଁ ତମେ ପଚାରିଲି ଏଠି କଣ ନା କଣ ଘର ଆଡେ ଯାଇନ? ମୁଁ କହିଲି କିଏ ଇଏ ମତେ ଏତେ କୋଶ୍ଚିନ୍ କରୁଛି ଦେଖ। ନାଇଁ, ମୁଁ ଜାଣିପାରୁନି କିଏ। ନା ହଁ, ଏଇଟା ମୁଁ ଜାଣିନି, ତୋ ପଛରେ ଗୋଡ ମୁଁ ଛିଡା ହେଇଛି।
ମୁଁ ଚିହ୍ନିନି ମାନେ ମୁଁ ଗାଡ଼ି ମୁଁ ମୋର ତ ବସରେ ଯିବି, ଡାଇରେକ୍ଟ ଓହ୍ଲେଇବି। ମୁଁ କାହିଁ ଯାତ୍ରା କରିବାକୁ ଯିବି? ସେଠୁ ଭାଇ ଆସିକି ନେଇଯିବେ ବୋଧେ।
ହଁ, ଭାଇ ପୁଅ ଆମ ଘରଠୁ 5 କିଲୋମିଟର ଶାଶୁଘର।
5-7 କିଲୋମିଟର। ମୁଁ ଆଗ ଘରୁ ପଳେଇ ଏପଟେ ଯାଇ ଜଗତସିଂହପୁର ବୁଲିକିରି କାହିଁ ଘରକୁ ପଳେଇଲେ ଘରୁ ସେଇଠୁ
ୟାକୁ ଯୋଉ କରୁଛ କାଟିଲାନି। ମା ଲୋ।
ଯାଏ ଆଉ ଏଠୁ ଗଲେ ଭାଇ ନହେଲେ ପୁଅ ଆସିକିରି ନେଇଯାଆନ୍ତି। ଘରେ ଇଏ କରିକି ଯାଇ ସୁବିଧା ମତେ ଏପଟେ ସୁବିଧା।
ଘର ଠୁ ଟିକେ ବୁଲି ପଡ଼ିକି ଫେର ସିଆଡ଼କୁ ଯିବାକୁ ପଡ଼ିଥାଏ।
ଗାଡି ଅହରହ ଯାଉଥିବ ସେଠି, ତମକୁ ଅହରହ ଯାଉଛି, ତମେ ଆସିକି ଛିଡା ହେଲେ ସେଠି ଗାଡି ଘଣ୍ଟା ଘଣ୍ଟା ନୁହଁ ସେମିତି ଲାଗିବ।
ହଁ, ତାପରେ ଠିଆ ହେବାକୁ ଲୋକ କଷ୍ଟ ହେବେ ଟିକେ। ଅଲଗା ସମୟ ଦେଖ, ଧାଇଁ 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 ଗାଡ଼ି ଆସି ଲାଗୁଥିବ ଯେମିତି।
ଏପଟେ ଯିବା ଆସିବା କଲାବେଳେ ତା ପଛକୁ ପଛକୁ ବି ଗାଡି ଯାଉଛି, ତମେ ଛିଡା ହେଲା ବେଳକୁ ଗାଡି ଜମା ଆସୁନି।
ହୁଁ ହୁଁ। ତାପରେ ଟିକେ ବସିବାକୁ କିଛି ଜାଗା ନାହିଁ, ମେନ୍ ହେଉଛି ଅସୁବିଧା। ଗୋଟେ ଏଠି ଷ୍ଟାଣ୍ଡ ଭଳିଆ ଗୋଟେ ସ୍ଲାବ ଭଳିଆ ଗୋଟେ ସେ କରକୁ ଯଦି କରିଦିଅନ୍ତେ, ଗଛଟା ଅଛି ନା, ଯେକୌଣସି ବାଟେଇ ଲୋକ ଆଇଲା ଟିକେ ଗାଣ୍ଡି ପାରିଦେଲା, ଇଏ ହେଉଛି।
ଏଠି ବି ଷ୍ଟାଣ୍ଡ ତ ନୁହଁ ଆଗକୁ। ଆମର ଆମେ କଣ ସେଠି ଆମର ଷ୍ଟାଣ୍ଡ
ସେପଟେ କଣ, ସେପଟେ ସବୁ ଦୋକାନୀ ମାନେ କରିଦେଇଛନ୍ତି, ଯିଏ ଟିକେ ଧର ଚଲାବୁଲା ଲୋକ ଦୋକାନୀଙ୍କ ଦୁଆରେ ବସି ପଡ଼ୁଛି। ଏପଟେ କିଛି ନାହିଁ। ତାପରେ ଏପଟେ ଜାଗା ନାହିଁ କରିବାକୁ, ଦୋକାନ କରିବା ପାଇଁ ଆଲାଉ ନାହିଁ, ଜାଗା କାହିଁ, ଏତିକି ଟିକେ ଜାଗା, ସେ ତ ପ୍ରାଇଭେଟ୍ ଜାଗା ସେତକ।
ଗୋଟେ ଦୋକାନଟେ କରିଦବ, ଭଲ ଖାଇବା ଯଦି କରିବ ଲୋକ ତମ ପାଖରେ ଇଏ କରିବେ।
ସେଇତକ ଜାଗା ସେ କ'ଣ କରିବ କେଜାଣି।
ଏଇ ଯେତିକି କରିଛନ୍ତି କାହା ପାଖରେ ଗୋଟେ କିଛି ସେଲିଂ ହବନି। ଯଦି ଜଳଖିଆ ଦୋକାନଟେ କରିବ, ଗଲା ଭଳିଆ କରିବ ଆଉ ହଉଛି ଖାଇବା ପତ୍ର ଟେଷ୍ଟ ରଖିବ, ତମେ ବିକି ପାରିବନି।
ହଁ, ବିକିପାରିବ, ସେଇଟା ଠିକ୍ ମାନିଲି।
10ଟା ବେଳକୁ ତମର କିଛି ନଥିବ।
କିଛି ନଥିବ।
ଇଏ ମାଳିଆ ମାଳିଆ କାଲସିଆ ଇଏ ଖାଲି ନହେଲେ ନ ଚଳୁଛି ବୋଲି ସବୁ ସେଲିଂ ହଉଛି ନା ଆଉ କହୁନ।
ମେନ୍ କଥା ଲୋକଙ୍କ ପାଟିକି ଭଲ ଲାଗିବ, ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ଆଉ।
ଲୋକ ପଛେ 500 ଯାଉ, ଖାଇବା ତାଙ୍କର ଟେଷ୍ଟ ହଉ।
ପଇସାଟାକୁ କିଏ ଦେଖୁଛି ଆଜିକାଲି ଦୁନିଆ, ଟେଷ୍ଟଟାକୁ ଦେଖୁଛନ୍ତି। ରଖିବା ଏଠି ଗଛ ଦୁଇଟା ଅଛି, କହୁଛନ୍ତି ତ କ'ଣ ଏଇପଟକୁ ରାସ୍ତା ମଡ଼େଇବ ଅଧିକା। କାହିଁକିନା ସେପଟେ ଖୁଣ୍ଟ ଉପାଡ଼ିବାକୁ ପଡ଼ିବ ତ, ଗଭର୍ଣ୍ଣମେଣ୍ଟ କୁଆଡ଼େ ଡିକ୍ଲେୟାର ଯାହା କଥା ହେଉଛନ୍ତି ଶୁଣୁଛନ୍ତି, ଆମକୁ କହୁଛନ୍ତି। ସେପଟରେ ଖୁଣ୍ଟ କାହିଁ ଉପାଡ଼ିବ, ବରଞ୍ଚ ଏଇପଟରୁ ଯାହା ଗଛ କାଟିକିରି ରାସ୍ତା ଯାହା ବଢ଼େଇବା କଥା ବଢ଼େଇବ। ଆଉ ପିଲର ଠଉଁ ଯେତିକି ଆଡ଼କୁ ରହୁଛି ସେତିକି ଆଉ ଟିକେ ସିଆଡ଼କୁ ଘୁଞ୍ଚେଇବ ଯଦି ଘୁଞ୍ଚେଇବ। ଆଉ ଘୁଞ୍ଚେଇଲେ ଆଉ ଟିକେ ଦୋକାନ ଫୋକାନ କ'ଣ ତଡ଼ାତଡ଼ି ଯଦି କର, ତା ମନ ହେବ ତାଡ଼ିଦେବ ତାଡ଼ିଦେବ।
ଏଇଟା କଣ ତମର ଭଡ଼ା ନେଇଛ ନା ପର୍ସନାଲ ଦୋକାନ?
ହୁଁ, ଭଡ଼ା।
ଭଡ଼ା ନା?
ଏଠି ସେ ପୁରେଇ ଦେବେ କାହାକୁ, ଆଉ ତାଙ୍କର ସେ ଆବୁରିକି କୋଉ କାଳୁ ରଖିଛନ୍ତି ସିଏ କାହାକୁ।
ଆଁ କାହାର ନିଜର?
ସେ ଯୋଉ ଲୋକ ଦିଟା ବସିନାହାନ୍ତି, ସେ ସ୍ତ୍ରୀ ଲୋକଟା ପାନ ଫାନ ଭାଙ୍ଗେ, ତାର ସେ ସେତକ ତାର।
ହୁଁ। ହଁ ହଁ।
ସେ ନିଜେ କରିଛି, ରହୁଛି ଗୋଟା କରୁଛି ଗୋଟା ଦୋକାନ, ଆଉ ଗୋଟେ ଭଡ଼ା ଲଗେଇଛି।
ହଁ।
20,000 ଟଙ୍କା ଏବେ ଆଡ଼ଭାନ୍ସ ନେଲା ବା, 20,000 ଟଙ୍କା ଆଡ଼ଭାନ୍ସ ନେଲା, ଆଉ 2,000 ଟଙ୍କା ମାସକୁ। ସେ କ'ଣ ଭ୍ୟାନିଟି।
ସିଏ ବି ଦୋକାନଟା ଯଦି ଭଲ କରି ଇଏ ରଖିକିରି କରନ୍ତା, ଦୋକାନଟା ଅଧେ ଦିନ ଖୋଲିଲେ ଅଧେ ଦିନ ଖୋଲିଲେ।
ସେଇ ତ ଅସୁବିଧା।
ଏଇଠି ବି ଭଲ ଚାଲନ୍ତା, ଏଇଟା ବି ଚାଲନ୍ତା ଯେ। ସେ ତାର ଆଖୁ ସରିଗଲା, ବିକିଦେଲା, ସଇଲା। ସେ ଲୋକ ପଳେଇଲା।
କିଏ?
ଆଖୁ ଯୋଉ।
ତାଙ୍କର ସିଜିନ୍ ନାହିଁ, ଆଉ ଆଖୁ ରସ କିଏ ପିଇବ? ସେ କ'ଣ ସେପଟରେ କରୁଛି ତ, ତାର କ'ଣ ସେଲ୍ ହେଉଛି ଭଗବାନ ଜାଣିଥିବେ ସିଏ।
କୋଉଠୁ? ହଁ, ହଉନି କଣ, ଖରା ଯେମିତି ଗୁଳୁଗୁଳି ହଉଛି ଲୋକ।
ଆଙ୍କିଆଡ଼ୁଛି।
ସବୁ ଜିନିଷ ସବୁଥିରେ କିଛି ଥଣ୍ଡା ଗୋଟେ ଜିନିଷ କୋଉ କହୁଛନ୍ତି ସିଜିନରେ ବେପାର।
ଏବେ ବେଶୀ ବେପାର ହେଉଛି।
ହଉନି। ଏମିତି ହେଲେ ସବୁବେଳେ 50ଟା ବିକ୍ରି ହଉଥିଲା, 25ଟା ବିକ୍ରି ହବ, ଏତିକି ଖାଲି ଇଏ ହବ।
ନିଶ୍ଚିନ୍ତ। ହଁ ହଁ।
କୋଉ ସିଜିନରେ ସେ ବନ୍ଦ ଅଛି କହିଲ? ଥଣ୍ଡା ଗୋଟେ ଜିନିଷ ତମେ ଯୋଉ ସିଜିନରେ ଖୋଜିବ ସେ ସିଜିନରେ ପାଇବ।
ଛୋଟ ଥଣ୍ଡା ହଉ, ବଡ଼ ଥଣ୍ଡା ହଉ।
ମିଳିବ ନା ନାହିଁ? ସବୁ ଜିନିଷ ଅଛି। ଆଉ ପନିପରିବା ଯୋଉ ରେଟ୍ ହଉଛି, ଏ ଷ୍ଟକ୍ ରଖିଛନ୍ତି, ବାହାର କରୁନାହାନ୍ତି।
ହଁ।
ଯୋଉ ରେଟ୍ ହେଇଗଲେ ବାହାର କରି ବିକି ଦଉଛନ୍ତି।
କେମିତି ଟକିନି ବିକି ଦଉଛନ୍ତି।
ହଁ, କେମିତି ସାଙ୍ଗେ ସାଙ୍ଗେ ଗାଡ଼ି ଆସି ପହଞ୍ଚି ଯାଉଛି।
ହଁ, ପହଞ୍ଚି ଯାଉଛି। ଲୋକ ତ ଦି ପଇସା ପାଇଁ ଛକିକିରି ବଇଥାନ୍ତି। ତମରି ପିଲା।
ନା।
ବାହାରେ।
ମୁଁ କହିଲି ମୁଁ ନାହିଁ ବାହାରକୁ, ସେମିତି ଆଲାଉ ନାହିଁ, ମୁଁ ନାହିଁ ଫେର ଏତେ ବାଟ।
କାଲି ଆସିବ ଭାରି ବୋଧେ।
ପରଦିନ।
ତାଙ୍କର ଯାହା ଦରକାର ପଡ଼ିବ କିଏ ଆଣିକି ଦେବ ତାଙ୍କର?
ସରି।
ଆଉ କିଏ ଅଛନ୍ତି ତାହେଲେ?
ସରିଛି ସବୁ। ଆଉ ତାଙ୍କର କଣ ଦରକାର ପଡ଼ିବ? ଆଉ ମୁଁ ଛୁଟିରେ ଯିବିନି?
ହଁ ବା
ଛୁଟିରେ ଗଲେ ତ ପଇସା କଟୁଛି ନା ନାହିଁ? କୋଉ ମାଗଣା ହେଉଛି ଯେ ମୋତେ ଚିନ୍ତା ଲାଗିବ ଯେ ନାଇଁ, ଛୁଟିରେ ଗଲେ ଆର ପଇସା କଟୁନି, ମୋତେ ଗୋଟେ ଇଏ ହୁଅନ୍ତା।
ମାନେ 2 ଦିନର ପଇସା ବି କଟିବ? ମଲ ମଲ।
ଯେତେବେଳେ ଯାଉଛି ମୋର ପଇସା କଟୁଛି।
ଗୋଟେ ଦିନ କାଲି ରହି ପଳେଇ ଆଇଲେ ହବନି? କାଲି ଗୋଟେ ଦିନ ରହି ପଳେଇ ଆଇଲେ ହବନି?
କାଲି ପରଦିନ ଆସିବି ନା।
ହଁ, ଆଜି ଯିବ, ଯାହା କାମ ସାରିବ, କାଲି ଗୋଟେ ଦିନ।
ଆଜି ଏଇନା ଗଲାବେଳକୁ ମୋତେ 2 ଘଣ୍ଟା 3 ଘଣ୍ଟା ଲାଗିବ। ଏଇଠି ତ 11ଟା ବାଜିବ। ବସ୍ ଆଇଲେ କୋଉ ବସ୍ 2 ଘଣ୍ଟା।
କାଇଁ ଗୋଟାଏ ଛୁଟି କାଟୁନାହାନ୍ତି? ଆଜି ତ ଏତେବେଳେ ମୁଁ ଗଲି, ପରଦିନ ସକାଳେ ଆସି ଡ୍ୟୁଟି କରିବି। ତାହେଲେ 2ଟା ଛୁଟି କ'ଣ ପାଇଁ କଟିବ ମୋର? ମୁଁ ନ ଯାଇଥାଏ, ମୁଁ ଆଜି ସକାଳୁ ଯାଇଥାଏ, 11ଟା ଯାଏ ଡ୍ୟୁଟି କରିଛି ନା। କହିବ ନା 6,000 ଟଙ୍କା ଦେବ, ଏଗୁରା କ'ଣ ଛୁଟି ଗୋଟାଏ ଦୁଇଟା ଦେବନି ମାସକୁ?
ନା।
ହଁ, କେହି ରହିବେନି, ତମେ ରହିଛ, କେହି ରହିବେନି, ଦୌଡ଼ିକି ପଳେଇବେ।
କଣ ବେଳା ଖରାପ କଲେ ଏମିତିଆ ଜାଗାରେ ହାବୁଡ଼େ। କଟକରେ ଯାଉଥିଲି, 12,000 ଟଙ୍କା କଣ ବେଳା କ'ଣ ଗୋଟେ ପଇଲା, ମାନେ ସେଠି ହାତରୁ ବି କିଛି ଖର୍ଚ୍ଚ ହୁଏନି।
ହଁ, ଛାଡ଼ିଲ।
ବେଳା ଗୋଟେ।
ଏଠି ସବୁ ହାତରୁ ଖର୍ଚ୍ଚ।
ହଁ, ଖାଇବାଟା ସିନା ଇଏ ହେଉଛି, ମୁଁ ଯୋଉ
ହଁ, ତମର ଦୁନିଆ ଖର୍ଚ୍ଚ ହବ, ତମର ଦୁନିଆ ଖର୍ଚ୍ଚ, ମୁଁ ଦେଖିନି କ'ଣ ଖର୍ଚ୍ଚ।
ସାବୁନ ପେଷ୍ଟ ସବୁ ଲଗେଇକିରି ମୋତେ ସେମାନେ ଦଉଥିଲେ ସବୁ। ଏଠି କିଛି ନାହିଁ।
କିଛି ନଥବାକୁ ଅଳ୍ପ ପଇସାକୁ ସବୁ ଅସୁବିଧା।
ଆଉ ଗୋଟେ ଗେଟ୍ରୁ ବାହାରୁ ଆଇଲି, ଥରେ ଆଇଲି ଖାଇବିନି, ଦୁଇଥର ଆଇଲି ଖାଇବିନି, ତିନିଥର ଆଇଲି ଖାଇବିନି, ଚାରିଥର ଆଇଲେ ମନ ହବ ଯେମିତି ହେଲେ ଖାଇବାକୁ ଗୋଟେ ନା ନାଇଁ? ସେଇଥିରେ ମୁଁ
କେତେ ସମୟ ହେଲେ ଗାଡ଼ି ବୋଧେ ଏବେ ଯାଇଥିଲା ଭାରି, ନହେଲେ ଗାଡ଼ି ଆସନ୍ତାନି ଆଉ।
ମେଡ଼ିକାଲ ଗଲି, ଯୋଉ ମେଡ଼ିକାଲ ଗଲି, ମେଡ଼ିକାଲ ମୋ ସାଙ୍ଗ ଘର ସେଠି, ସେଠି ଜଣଙ୍କ ଘରକୁ, ଗୋଟେ ବନ୍ଧୁ ଘରକୁ ଯିବ, ମାଗଣା ଯିବ। ଏଇଠି ତ ଆଗ 100 ଟଙ୍କା ପରେ ଖର୍ଚ୍ଚ ହେଉଛି ଯିବାକୁ। ଏଇ ଅଟୋ ଫଟୋ ମାରିଦେଉ ଯିବା। ଏଇଠୁ ନଖରା ବସ୍ ନ ପାଇଲେ ଅଟୋରେ ଗଲେ 20, ସେଠୁ ଯଦି ବସ୍ ନ ପାଇଲେ ସେଠି 30, 30 ନିଏ। ସେଠୁ ଅଟୋରେ ଗଲେ 50, ସେଠି 30 40 ପଟିଆ ଯାଇକି। ସେଠୁ କାହା ଘର ପହଞ୍ଚିଲା ବେଳକୁ ମିଠା ନେବ ନା ନାହିଁ?
ହଁ, ବିସ୍କୁଟ, ମିଠା, ସେଉ, ଆଡ଼ୁ ସାଡ଼ୁ 500 ଟଙ୍କା ନହେଲେ ହବ।
500 ଟଙ୍କା କିଛି ନୁହେଁ ଆଜିକାଲି। 500
ଗୋଟେ ପସନ୍ଦ ତ ହବ, ଗୋଟେ ସାଙ୍ଗ ପିଲା ଘରକୁ ଯାଉଛ।
ହଁ।
ସିଏ ତମ ଘରକୁ ଆଇଲେ ଖାଲି ଆସେ, ଜଣେ ଜଣେ ଆସନ୍ତି ଖାଲି?
ନାଇଁ, ସିଏ ଯେ ଦୁନିଆ ଜିନିଷ ଆଣିକି ଆସେ। ସିଏ ବା ସାଙ୍ଗ କ'ଣ, ସେ ଘରେ ପୁରା ଝିଅ ଭଳିଆ, ତାକୁ ସାବିତ୍ରୀ ଫାବିତ୍ରୀ ସବୁ ହୁଏ। ଇଏ
ଯାହା କହୁନ।
ଗଲି, ହଉଛି ଟେଷ୍ଟ ଫେଷ୍ଟ କଲି, ଗୋଡ଼ ଏକ୍ସରେ କଲି, ଫେରେ ଟେଷ୍ଟ ସବୁ ଲେଖିଥିଲା ସବୁ, ମୋର ତ କିଛି ବାହାରିଲାନି। ମୁଁ ହେଉଛି ଫେର ମାସେ ପାଇଁ ମେଡ଼ିସିନ, 5,000 ଟଙ୍କାର ମେଡ଼ିସିନ 15 ଦିନ ଆଣିଛି ଏଇଠି ସେ ଯେଉଁ
କ'ଣ ହେଇଥିଲା? ଥଣ୍ଡା ହେଇଥିଲା ବୋଲି ଦେଇଥିଲା।
ଏଇଠି ଯୋଉ
ଆମେ ଖୋଲୁଛି ବା।
ହଁ, ସେଇଗୁଡ଼ା ପେନ୍ ହେଉଥିଲା, ମେଡ଼ିସିନ ଫେଡ଼ିସିନ ଖାଇଲା କ'ଣ ପେନ୍ ବନ୍ଦ ହେଇଯାଇଛି।
ବନ୍ଦ ହେଇଛି କ'ଣ, ସେ ମେଡ଼ିସିନ ପାୱାରରେ ବ୍ରେକ୍ ହେଉଛି।
ନାଇଁ।
ଫେର ମେଡ଼ିସିନ କମିଗଲେ
ମାନେ ମେଡ଼ିସିନ ସ୍ପେଶାଲିଷ୍ଟ ଦେଖାଉଥିଲି, ଅର୍ଥୋପେଡ଼ିକରେ ଦେଖେଇଲି ନା, ସେ ଗୋଟେ ଟିକେଟ୍ କରିଦେଇଛି, ମୁଁ ଯେତେ ଥର ଦେଖେଇ ଫ୍ରି, 500 ଟଙ୍କା। ନହେଲେ ସେଇ ଲୋକକୁ ଆଉ ତା ଟାଇମ୍ 3ଟା ପରେ ଦେଖେଇଲେ 500 ଟଙ୍କା, ସେଇ ଡକ୍ଟରକୁ।
ଇଏ ତମ ଛୁଆ ନୁହେଁ?
ନା, ସବୁ ତାଙ୍କର AIPH ଲୋକ।
ତାଙ୍କର କ'ଣ ଅଲଗା ପାଠ ଅଛି?
ମାନେ ଇଏ ତ ଯୋଉ ପିନ୍ଧି ଦଉଛନ୍ତି ଖଣ୍ଡେ ଖଣ୍ଡେ।
ତାକୁ ନିଜକୁ ଭଲ ଲାଗୁଛି?
ଭଲ ଲାଗୁନି, ପିନ୍ଧି କେବେ?
ଆଉ ପିନ୍ଧି କିଛି ନା, ଗୋଟେ ଓନି ଖଣ୍ଡ ଉପରେ ପକେଇଦେବୁ ନା। ଛାତିରେ କାହାର ନାହିଁ, ସମସ୍ତଙ୍କର ଅଛି।
କାହାର କୋଉ ଜିନିଷ ନାହିଁ ନା, କିଏ କୋଉ କଥା ଜାଣିନି।
ଶୃଙ୍ଖଳିତ ରହିବା କଥା। ଆଜିକା ଝିଅଟା ଆଉ ଶୃଙ୍ଖଳାରେ ରହୁନାହାନ୍ତି। ଆ ଭିତରେ କଦଳୀ ଗଛ ଦେଖାଯାଉଛି, କିଏ ଗୋଟେ ଗଛ ବୁଛ ଲଗଉଛି ତା ଭିତରେ। ଆଉ କେତେ ଗଛ ପତ୍ର ଦେଖାଯାଉଛି।
ମାଛ ଗୋଟେ ଯାଆନ୍ତି।
ହେଲେ ବସ ଖଣ୍ଡକ କୁଆଡ଼େ ଗଲା କିଲୋ?
ଅଛି ତ ଅପେକ୍ଷା କଲା ଯାଇଛି ହେରି ବୋଧେ ମୁଁ ଆସିବା ପୂର୍ବରୁ।
ହଁ, ଇଏ
ଜଗନ୍ନାଥ ଗଲେ ଟିକେ ଶୀଘ୍ର ପହଞ୍ଚେଇବେ।
ଏକା ଭଳିଆ ସମସ୍ତେ ନିଆଳି।
ନିଆଳି କାହିଁକି?
କାକଟପୁର।
ନାଇଁ, ତା ପୂର୍ବରୁ।
କୋଉ ଷ୍ଟପେଜ ଗୋଟେ ଥିବ ଆଉ।
ହଁ, ଜାଣିନୁ ତ, ଚାରି ଛକ ଆଗକୁ।
ପୁରୀ ଯାଉଥିବ ତ ସେଇପଟରେ?
ହଁ, ସେଇଠୁ ପାଖ। ଆମ ଗାଁରେ ବସ୍ ଚାଲିଛି, ପୁରୀ ବସ୍, ପୁରୀ ପାରାଦୀପ ସବୁ ଚାଲିଛି। ସିଏ ଗୋଟେ ଡୋରି ନ ନାଗିଲେ ଯାଇପାରିବନି। କାଳିଆର ଡୋରି ନ ନାଗିଲେ।
ଠାକୁରଙ୍କ ଆଶୀର୍ବାଦ ନହେଲେ କେହି କିଛି, ପ୍ରଭୁଙ୍କ ଆଶୀର୍ବାଦ ନହେଲେ କେହି କିଛି କରିବେନି।
ଜୟ ମା ଦୁର୍ଗାଟା ଆସିଲେ ତା ଦେହରେ ଶୀଘ୍ର ପହଞ୍ଚେ, ତାର ବେଶୀ ଷ୍ଟପେଜ ନାହିଁ।
ହେଭି ସ୍ପିଡ଼ରେ ବି ଯାଏ ଗାଡ଼ିଟା। ସିଆଡ଼ୁ ଟାଇମ୍ ଖାଇ ଖାଇ ଆସେ ତ, ଇଆଡ଼ୁ ପୁରା ନନଷ୍ଟପ୍ ବାଡ଼ା ଗଲା ଆସିବ ଆଉ। ଇଆଡ଼ୁ ଗୋଟେ ଗଲାନି, ସିଆଡ଼ୁ ଗୋଟେ ଆଉଥିବ, ତାଙ୍କ ଟାଇମ୍ ଅଛି ନା।
ମୁଁ ଯୋଉ ଆସେ, ମତେ ଲାଗେ ସତି ତା ପଛକୁ ପଛ ଆମ ଗାଁ ଗାଡ଼ି ଆଉଛି, ଛିଡ଼ା ହେଲେ ମତେ ବିରକ୍ତ ଲାଗେ।
ନାଇଁ, ଗୋଟେ ପାସ୍ କଲା ମାନେ ଗୋଟେ ସିଆଡ଼ୁ ଆଉଥିବ ଗାଡ଼ି, ସେ ନଖରା ଏପଟେ ହେଇଯିବ। ଗାଡ଼ିକି ରୋଡ଼ ଉପରେ ଚଲାଉଛି। ଟାଇମ୍ କେଇଟା ହେଲା? ପାଣି ଗୋଟେ ବୋତଲ ଦେଲୁ, ମାରିଦେଲୁ ଟିକେ ସୁଇଚ୍ଟା। ବାବା ଆସିଗଲେ ଦୋକାନୀ। ଆଣ ସବୁ ରଖ। କୋଉଦିନ ଆପଣମାନଙ୍କ ଦୟା ହେବ। ଆମ ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍ ଫାଇକ୍ କରୁନାହାନ୍ତି, ଘଣ୍ଟା କାହିଁ ଦେଖୁନାହାନ୍ତି? ଏ ଭିଡ଼ିଓ ଶେଷ ଯାଏ ଟିକେ ଦେଖିଦେଲେ ତ ହେଇଯାନ୍ତା ନା। ଟିକେ ସାହାଯ୍ୟ କଲେ ଭଲ ନା। ହଇରାଣ ହେଉଛି, ହାତ ଭାଙ୍ଗି ଯାଇଛି, ଯାଇ ମେଡ଼ିକାଲରୁ ଫେରିଲି, ହେଇପାରିଲା। ଓ, ଆଜି ରବିବାର ସକାଶେ ଏତେବେଳେ ଦୋକାନ ଖୋଲା ହେଲା। କାଲି ଗହ୍ମା ପୂର୍ଣ୍ଣିମା, କ'ଣ କରିବେ ଗୁରୁ? ଓ, ହଁ। ରାସ୍ତାରେ ସବୁ ଚାଲିଛନ୍ତି ଜୋରଦାର। ଦେଖ ଦେଖ, କାଳିକି ନେଇଗଲା ବିଲେଇ, କାଳିକି ନେଇଗଲା ବିଲେଇ। ଆଜି ଟପିକ୍ ରହିବ କାଳିକି ନେଇ, କାଳି ଗଲା କୁଆଡ଼େ? କାଳି ଲୋ, ଆଜି ଲେଖିଦେବୁ ଟପିକ୍ରେ, କାଳିକି ନେଇଗଲା ବିଲେଇ। ଆସନ୍ତୁ ଦେଖିବା, କାଳିକୁ ବିଲେଇ ନେଇଗଲା। ମାନେ ଇଏ ଗୋଟେ କାଳି, ତା ଦୁର୍ବଳ ଏତେ ଯେ ତାକୁ ବିଲେଇ ଟେକି ନେଇ ପଳଉଛି। କାଳିକି ନେଇଗଲା ବିଲେଇ। ଓଃ, କି ନିଦ ବା, ଏତେ ଶୋଇ ଶୋଇ ନିଦ ଭାଙ୍ଗିଗଲା। ହେଲେ ଇଏ ଗୋଟାଏ ହାତରେ କ'ଣ ନେଉଛି? ଏକାଥରେ ଦୁଇଟା ଧରି ଟେକି ନେଇ ଥୋଇଦେଉଛି, ଆଉ ଗୋଟେ ଖାଲି, ଆଉ ଦୁଇଟା ଥୋଇଦେଲେ ସଇଲା। ଏ କିସ କାମ ହେ? ଜୟା ଆଇଲା, ଜୟା ପୁରା ଟାଙ୍କି ଟୁଙ୍କିରି ଆଣିକି ଆଇଛି ଲୋକ। ଜୟା ଗଲା, ଜୟା। ହଁ, କି ଧୂଳି! ଏ ବୁଆ, ଗୋଟେ ଥଣ୍ଡା ଦେଲେ ପିଇଦିଏ। ଉପରେ ରଖିଦେ ଖାଲିଟା, ତଳେ ରଖିଦେ ତ କାଚ ବାଲାଟା। ଆଉ ଯଦି ଆସିବ ରଖିଦେବା, ଆଉ ତିନିଟା ଖଣ୍ଡେ ଛକିତା ଯେତେବେଳେ ଆସିବ କହିବୁ ତିନିଟା ଦେଇଦେ।